ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ମଲ୍ଟିକଲର ଲେସନ୍ ପ୍ଲାନ୍ ଜାନୁଆରୀ 24, 2025ର ଶୁକ୍ରବାର ପାଇଁ। ତେଣୁ ପ୍ରତ୍ୟେକ ଦିନ ଭଳି ସବୁବେଳେ ନିଆରା ଶୈଳୀରେ ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ପାଖରେ ଆଜିର ଅନୁଚିନ୍ତା ପରେ ମଲ୍ଟିକଲର ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। କାହାକୁ କେବେ ବି ଅତି ଆପଣାର ଭାବିବା ବି ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଯାଇଥାନ୍ତି। ପୁଣି ଥରେ ଏହି ଛୋଟିଆ ଅନୁଚିନ୍ତାଟି, କାହାକୁ କେବେ ବି ଅତି ଆପଣା ଭାବିବା ବି ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଯାଆନ୍ତି। ଇଏ ଥିଲା ଛୋଟିଆ ଅନୁଚିନ୍ତାଟି। ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆପଣ ପ୍ରଥମେ ଲେଖିଦେବେ period, time, class, subject topic, passive objective, yellow code, learning outcome, TLM, then learning activity. ତାପରେ ଆପଣଙ୍କର ପ୍ରଥମ ପିରିୟଡ଼ ଆପଣ ଜାଣିଛନ୍ତି 10ଟା 30ରୁ 11ଟା 10। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ହସ ଖୁସି ଭାଷା ପୁନରାଲୋଚନା ପାଠ 2ର। ପେସିଭ୍ ଅବଜେକ୍ଟ ରହିବ କବିତା ଆବୃତ୍ତି। ୟେଲୋ କୋଡ଼୍ ରହିଛି ଆପଣଙ୍କର OD202। Then learning outcome ରହିବ ପିଲାମାନେ କହିଲେ ଦେଖି ପ୍ରସଙ୍ଗ କବିତା ଆବୃତ୍ତି କରିବେ। କବିତା ଆବୃତ୍ତି କରାଇବି, ପିଲାମାନଙ୍କୁ ଆବୃତ୍ତି କରିବାକୁ କହିବି। ତାପରେ ଆପଣଙ୍କର ଆସୁଛି ତୃତୀୟ ଶ୍ରେଣୀ ପାଇଁ ଆମ ଭାଷା ଆମ ସାହିତ୍ୟ, ଅନେକ ଫୁଲର ମାଳିଟିଏ, ଅଭ୍ୟାସ କାର୍ଯ୍ୟ 7 8 ହେବ। Then yellow code OD303। Then ପିଲାମାନେ ଶବ୍ଦ ନେଇ ବାକ୍ୟ ଗଢ଼ିବେ ଓ ରାଜ୍ୟ ସହ ସମ୍ପର୍କ ଥିବା ଖାଦ୍ୟ ପୋଷାକକୁ ଗାର ଟାଣି ଯୋଡ଼ିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟପୁସ୍ତିକା, ଯେଉଁଟାକି ପାଠ 150, ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD215। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD306। ପିଲାମାନେ ଭାଷା କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ ଓ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ଦେନ୍ କାର୍ଯ୍ୟପୁସ୍ତିକା ଟେଲିଗ୍ରାମ ନେବେ, କାର୍ଯ୍ୟପୁସ୍ତିକା ଫର୍ଦ୍ଦ ପୂରଣ କରାଇବି। ତାପରେ ଆପଣଙ୍କର ଆସୁଛି ତୃତୀୟ ପିରିୟଡ଼, ଯେଉଁଟାକି 11ଟା 50ରୁ 12ଟା 5। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଗଣିତ ଖେଳ ପାତ୍ର ନେଇ ପାଣି ମାପିବା, ଯେଉଁଟାକି ଗିନା ଦେଇ ପାଣି ମାପିବେ ବା ପାତ୍ର। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ M210। ପିଲାମାନେ ଗିନା ଦେଇ ପାଣି ମାପ କରିବେ, ଯେଉଁଟାକି ଗିନା ମାପ TLM ନେବେ ଏବଂ ଗିନା ଦେଇ ପାଣି ମାପ କରାଇବି। ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ମଜା, କ୍ୟାଲେଣ୍ଡରରୁ ଶିଖିବା, କ୍ୟାଲେଣ୍ଡର ଦେଖି ପ୍ରଶ୍ନ ଉତ୍ତର ଦେବେ, ଯେଉଁଟାକି ଆପଣଙ୍କର ପେସିଭ୍ ୟୁଜ୍ ରହିବ। Yellow code M310। Then ପିଲାମାନେ ଚଳିତ ବର୍ଷର କ୍ୟାଲେଣ୍ଡର ଦେଖି ପ୍ରଶ୍ନ ଉତ୍ତର ଦେବେ। କ୍ୟାଲେଣ୍ଡର ଆପଣ ଟେଲିଗ୍ରାମରେ ନେବେ, ଚଳିତ ବର୍ଷର କ୍ୟାଲେଣ୍ଡର ଦେଖି ପ୍ରଶ୍ନ ଉତ୍ତର ଲେଖିବାକୁ କହିବି। ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 35ରୁ ରହିଛି 1:20। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା, ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପୂରଣ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ M210। ତୃତୀୟ ଶ୍ରେଣୀ ପାଇଁ M316। ପିଲାମାନେ ସପ୍ତାହ 26 ଆଧାରିତ ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ। ପ୍ରଶ୍ନପତ୍ର ଟେଲିଗ୍ରାମରେ ନେବେ, ସରି, ଆପଣଙ୍କର ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପିଲାମାନଙ୍କୁ ପୂରଣ କରିବାକୁ ଦେବି। ଦେନ୍ ଆପଣଙ୍କର ପଞ୍ଚମ ପିରିୟଡ଼ ରହିଛି 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ, କହିଲେ ଦେଖି ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବେ, ଯେଉଁଟାକି ପେସିଭ୍ ଅବଜେକ୍ଟ ରହିବ। Yellow code OD204। ପିଲାମାନେ ବିଭିନ୍ନ ପଶୁପକ୍ଷୀକି ଚିହ୍ନିବା ସହ ସେମାନଙ୍କ ସ୍ୱର ଚିହ୍ନିବେ। ଚିତ୍ର ଆପଣ ଟିଏଲ୍ଏମ୍ରେ ନେବେ, ଯେଉଁ ବିଭିନ୍ନ ପଶୁପକ୍ଷୀର ଚିତ୍ର ଆପଣମାନଙ୍କୁ ବିଦ୍ୟାଳୟ ତ ଥିବ, ଟିଏଲ୍ଏମ୍ରେ ନେଇକି ପିଲାମାନଙ୍କୁ ଦେଖିବେ ଏବଂ ଚିତ୍ର ଦେଖାଇ ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନିବା ସହ ସେମାନଙ୍କ ସ୍ୱର ଚିହ୍ନିବାକୁ କହିବି। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି ଜଣା ଅଜଣା ସୁଖୀ ପରିବାର, ପାଠଟିକୁ ପଢ଼ିବେ ଓ ପ୍ରଶ୍ନର ଉତ୍ତର ଦେବେ। ପିଲାମାନେ ପ୍ରସଙ୍ଗଟିକୁ ପଢ଼ି ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଚିତ୍ର ଆପଣ ଟେଲିଗ୍ରାମ ନେବେ। ଦେନ୍ ପ୍ରସଙ୍ଗଟିକୁ ପଢ଼ାଇବି ଓ ପ୍ରଶ୍ନ ଉତ୍ତର ଦେବା ପାଇଁ କହିବି। ଷଷ୍ଠ ପିରିୟଡ଼ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ବା 2ଟା 40ରୁ 3ଟା 20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ମୌଖିକ ଭାଷାର ବିକାଶ, ପାଠାଗାର ବହି ପଢ଼ିବେ। ପେସିଭ୍ ଅବଜେକ୍ଟରେ ୟେଲୋ କୋଡ଼୍ OD207। ପିଲାମାନେ ପାଠାଗାର ନିଜ ମନ ପସନ୍ଦର ଗପ ବହି ପଢ଼ିବେ। ଦେନ୍ ରହିଛି ପାଠାଗାର ବହି, ଯେଉଁଠିକି ଆପଣଙ୍କର ଟିଏଲ୍ଏମ୍ରେ ନେବେ। ଦେନ୍ ପାଠାଗାର ବହି ପିଲାମାନଙ୍କୁ ପଢ଼ିବାକୁ ଦେବି। ତୃତୀୟ ଶ୍ରେଣୀ ପାଇଁ ରହିଛି ମାଇ ଇଂଲିଶ, ଯେଉଁଟାକି rhyme songs 3, read and write, yellow code EN314। The students will read the pictures, name and write. Then picture ଆପଣ ଟେଲିଗ୍ରାମ ନେବେ। I will do ଆଉ Practice activity by the structure. Then ଆମେ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ରହିଛି 3ଟା 20 4ଟା, ଯେଉଁଟାକି ଆପଣ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳ ନେବେ। ଯେଉଁ ଖେଳ ନେବେ, ସେ ଖେଳର ନିୟମ ମାନି ଲେଖିବେ। ଏଇ କଥା ପ୍ରତ୍ୟେକ ଥର ଭିଡ଼ିଓରେ ମୁଁ ଜଣାଇଛି। ଏବଂ ଆପଣମାନଙ୍କର ଯଦି ଶେଷ ପିରିୟଡ଼ଟି ଆପଣଙ୍କର ରୁଟିନ୍ ଅନୁସାରେ, ବିଦ୍ୟାଳୟର ରୁଟିନ୍ ଅନୁସାରେ ଥିବ, ତାହେଲେ ସେ ଅନୁସାରେ ନେଇପାରିବେ। ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ଶେଷ ପିରିୟଡ଼ ନେଇପାରିବେ। ଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ସର୍ଟକଟ୍ରେ ଆପଣଙ୍କ ପାଖରେ ମଲ୍ଟି ଲେସନ୍ ପ୍ଲାନ୍ ଉପସ୍ଥାପନ। ନିଶ୍ଚିତ ଭାବେ ଦେଖିବେ ପ୍ରଥମ ଶେଷ ପର୍ଯ୍ୟନ୍ତ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଟିକେ ଧନ୍ୟବାଦ।